ମୁଁ ଅରବିନ୍ଦ ଦିଗାଳ, ଈଶ୍ୱରଙ୍କ ଅନୁଗ୍ରହରୁ ପ୍ରଧାନ ପାଳକ, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଅଧୀନସ୍ଥ ପାଳକ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଯେଉଁ ଭୁଲ ଧାରଣା ରହିଅଛି, ତାହା ସଂଶୋଧନ କରି ଉପଯୁକ୍ତ ବିଷୟକୁ ଉପସ୍ଥାପନ କରିବା ଉଦ୍ଦେଶ୍ୟରେ ଏକ ଶିକ୍ଷା ପ୍ରସ୍ତୁତ କରିଅଛି। ଦୟାକରି ଏ ଶିକ୍ଷାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଜାଣନ୍ତୁ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଥିବା ଭ୍ରମ ସଂଶୋଧନର 1 ନମ୍ବର ପଏଣ୍ଟ, ଗୀତ ରଚକମାନେ ଗୀତରେ ଲେଖନ୍ତି, "ଯୀଶୁ ଆଜି ଜନମିଲେ"। ଏ ପ୍ରକାର ଗୀତ ବୋଲାଯାଉଛି ମଧ୍ୟ। ପ୍ରକୃତରେ ଯୀଶୁଙ୍କ ଜନ୍ମ ଆଜି ନୁହେଁ, ମାତ୍ର 2000 ବର୍ଷ ପୂର୍ବେ ହେରୋଦ ରାଜାଙ୍କ ସମୟରେ। ତେଣୁ "ଯୀଶୁ ଆଜି ଜନମିଲେ" ଏପରି ଗୀତ ଲେଖିବା କିମ୍ବା କହିବା ଆଦୌ ଠିକ୍ ନୁହେଁ। 2 ନମ୍ବର ପଏଣ୍ଟ, କେତେକ ଲୋକ କୁହନ୍ତି ଯୀଶୁ ଶିଶୁ ରୂପରେ ଜନ୍ମ ହେଲେ। ପ୍ରକୃତରେ ଶିଶୁ ଏକ ରୂପ ନୁହେଁ, ମାତ୍ର ଏକ ଅବସ୍ଥା ଅଟେ, ଯେପରି ଶିଶୁ ଅବସ୍ଥା, ବାଲ୍ୟ ଅବସ୍ଥା, ବୃଦ୍ଧାବସ୍ଥା, ଯୁବାବସ୍ଥା। ତେଣୁ ଯୀଶୁ ଶିଶୁ ରୂପରେ ଜନ୍ମ ହେଲେ ନ କହି ଈଶ୍ୱର ମନୁଷ୍ୟ ହେଲେ ବା ମନୁଷ୍ୟ ଶରୀର ଧାରଣ କଲେ ଏବଂ ଯୀଶୁ ନାମରେ ନାମିତ ହେଲେ, ଏପରି କହିବା ଉଚିତ। 3 ନମ୍ବର ପଏଣ୍ଟ, କେତେକ ଲୋକ ଏବେ ମଧ୍ୟ ଯୀଶୁଙ୍କୁ ଶିଶୁ ବା ଶିଶୁ ଯୀଶୁ ବୋଲି କୁହନ୍ତି। କିନ୍ତୁ ଯୀଶୁ ଶିଶୁ ହେଇକି ନାହାନ୍ତି, ମାତ୍ର ସେ ବୃଦ୍ଧି ହେଲେ। ତାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ମାତ୍ର ସମସ୍ତ ମନୁଷ୍ୟ ଜାତିର ପାପ ପାଇଁ କ୍ରୁଶରେ ନିଜକୁ ବଳି ଉତ୍ସର୍ଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ମୃତ୍ୟୁରୁ ପୁନର୍ଜୀବିତ ହୋଇ ଉଠିଲେ, ପୃଥିବୀରେ 40 ଦିନ ରହିଲେ, ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ, ଆଉ ଥରେ ଆଗମନ କରିବେ ଏହା ଆପଣା ଶିଷ୍ୟମାନଙ୍କୁ କହିଲେ ଏବଂ ସ୍ୱର୍ଗରେ ଗୃହୀତ ହେଲେ। ସେ ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବେ, ଅଧାର୍ମିକମାନଙ୍କୁ ନରକରେ ଦଣ୍ଡ ଦେବେ। ତେଣୁ ଯୀଶୁଙ୍କୁ ଶିଶୁ ନ କହି ଉଦ୍ଧାରକର୍ତ୍ତା, ମୃତ୍ୟୁଞ୍ଜୟୀ, ବିଚାରକର୍ତ୍ତା ଏବଂ ଦଣ୍ଡଦାତା କହିବା ଉଚିତ। 4 ନମ୍ବର ପଏଣ୍ଟ, ଅଧିକାଂଶ ଲୋକମାନେ କୁହନ୍ତି ଯୀଶୁ ଗୁହାଳ ଘରେ ଜନ୍ମ ହେଲେ। କିନ୍ତୁ ଯୀଶୁ ଜନ୍ମ ହେବାର ନିର୍ଦ୍ଦିଷ୍ଟ ସ୍ଥାନର ନାମ ବାଇବଲରେ ଲେଖାଯାଏ ନାହିଁ, କେବଳ ଗ୍ରାମର ନାମ ଲେଖାଅଛି। ଲୂକଲିଖିତ ସୁସମାଚାର 2 ପର୍ବ ତାର 7 ପଦରେ କେବଳ ଦୁଇଟି ସୂଚନା ଆମକୁ ମିଳୁଛି। ପ୍ରଥମରେ, ସେ ଅର୍ଥାତ୍ ମରିୟମ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାକୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ। ସେ ଆପଣା ପ୍ରଥମ ଜାତର ପୁତ୍ର ପ୍ରସବ କଲେ। ପ୍ରକୃତରେ କେଉଁଠାରେ ପ୍ରସବ କଲେ, ନିର୍ଦ୍ଦିଷ୍ଟ ସ୍ଥାନର ନାମ ଲେଖାଯାଏ ନାହିଁ। ତାହାକୁ ଲୁଗାରେ ଗୁଡ଼ାଇ, ଅର୍ଥାତ୍ ଜନ୍ମ ହେଲା ପରେ ତାହାକୁ ଲୁଗାରେ ଗୁଡ଼ାଇଲେ, ଗୁହାଳ କୁଣ୍ଡରେ ଶୁଆଇଲେ। ଅର୍ଥାତ୍ ଜନ୍ମ ହେଲା ପରେ ଲୁଗାରେ ଗୁଡ଼ାଇଲେ, ତାପରେ ଗୁହାଳ କୁଣ୍ଡରେ ଶୁଆଇଲେ। ତେବେ ପୁତ୍ର ଜନ୍ମ ହେବା ପରେ ତାହାକୁ ଲୁଗାରେ ଗୁଡ଼ାଇଲେ, ତାହାପରେ ଗୁହାଳ କୁଣ୍ଡରେ ଶୁଆଇଲେ। ଦ୍ୱିତୀୟରେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ବସାଘରେ ଇଂରାଜୀରେ ଏହାର ଶବ୍ଦ ଇନ୍ INN ର ମୂଳ ଗ୍ରୀକ ଶବ୍ଦ କାଟାଲୁମା। ଏହାର ଅର୍ଥ ଗେଷ୍ଟ ରୁମ୍, ଅର୍ଥାତ୍ ଅତିଥିଶାଳା। ତେବେ ବସାଘର କହିଲେ ଅତିଥିଶାଳା। ଯିହୁଦା ପ୍ରଦେଶର ବେତଲହିମ ନାମକ ଦାଉଦ ନଗରରେ ଲୋକମାନେ ଦୁଇ ସ୍ତରର ଘର ତିଆରି କରୁଥିଲେ। ଦକ୍ଷିଣ ପାର୍ଶ୍ୱରେ ଥିବା ଘର ଚିତ୍ର ଦେଖନ୍ତୁ। ତଳ ସ୍ତରକୁ ପଶୁମାନଙ୍କ ପାଇଁ ବ୍ୟବହାର କରୁଥିଲେ ଏବଂ ଉପରିସ୍ଥ କୋଠରୀକୁ ଅତିଥିମାନଙ୍କ ପାଇଁ ବ୍ୟବହାର କରୁଥିଲେ। ତେବେ ବସାଘରେ କହିଲେ ଅତିଥିମାନଙ୍କ ନିମନ୍ତେ ବ୍ୟବହୃତ ଉପରିସ୍ଥ କୋଠରୀ। ରୋମୀୟ ଶାସନ ଅନ୍ତର୍ଗତ ସମସ୍ତ ଦେଶର ଲୋକମାନଙ୍କୁ ଜନଗଣନା ନିମନ୍ତେ ନିଜସ୍ୱ ନଗର ନିଜ ନିଜ ନାମ ଲେଖାଇବା ପାଇଁ କାଇସର ଅଗଷ୍ଟ ଆଦେଶ ଜାରି କଲେ। ତେଣୁ ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାହାର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାକୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ବସା ଘରେ ଅର୍ଥାତ୍ ଅତିଥିମାନଙ୍କ ନିମନ୍ତେ ବ୍ୟବହୃତ ଉପରିସ୍ଥ କୋଠରୀରେ ମରିୟମ ଏବଂ ଜୋସେଫଙ୍କ ପାଇଁ ସ୍ଥାନ ନଥିଲା, ଯେହେତୁ ଅନ୍ୟମାନେ କୋଠରୀରେ ପୂର୍ଣ୍ଣ ଥିଲେ। ତେଣୁ ମରିୟମ ହୁଏତ ତଳସ୍ଥିତ ପଶୁଶାଳରେ ପୁତ୍ର ପ୍ରସବ କରିଥାଇପାରେ। କିନ୍ତୁ ପ୍ରକୃତରେ କେଉଁଠାରେ ପୁତ୍ର ପ୍ରସବ କଲେ, କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ନାମ ଲେଖାଯାଏ ନାହିଁ। କେବଳ ପୁତ୍ର ଜନ୍ମ ହେବା ପରେ ତାହାକୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, ଏତିକି ମାତ୍ର ଲେଖା ଅଛି। 5 ନମ୍ବର ପଏଣ୍ଟ, ପ୍ରାୟତଃ ଡିସେମ୍ବର 25 ପାଇଁ ଅଧିକ ଆନନ୍ଦ ଏବଂ ଖୁସି ମନାଉଛନ୍ତି, କିନ୍ତୁ ଦିବସ କିମ୍ବା ତାରିଖ ପାଇଁ ଖୁସି ନ ହୋଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ପାଇଁ ଆନନ୍ଦ କରିବା ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ। 6 ନମ୍ବର ପଏଣ୍ଟ, ପ୍ରାୟତଃ ଖ୍ରୀଷ୍ଟ ଜୟନ୍ତୀ ବୋଲି କୁହନ୍ତି। ପ୍ରକୃତରେ ମୃତ ଲୋକର ଜନ୍ମଦିବସ ପାଳନକୁ ଜୟନ୍ତୀ କୁହାଯାଏ, କିନ୍ତୁ ଯୀଶୁ ମୃତ ନୁହନ୍ତି, ମାତ୍ର ମୃତ୍ୟୁଞ୍ଜୟ ଅଟନ୍ତି। ତେଣୁ ଖ୍ରୀଷ୍ଟ ଜୟନ୍ତୀ ନ କହି ଖ୍ରୀଷ୍ଟ ଜନ୍ମୋତ୍ସବ କହିବା ଉତ୍ତମ। ପ୍ରିୟ ଶ୍ରୋତା, ଏହି ଶିକ୍ଷାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିଥିବା ହେତୁ ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏପରି ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଈଶ୍ୱରଙ୍କ ବାକ୍ୟ, ଖ୍ରୀଷ୍ଟିଆନ ଫିଲ୍ମ ଏବଂ ଗୀତ ପାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡି ଗସ୍ପେଲ ମେଲୋଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟକୁ ମଧ୍ୟ ସେୟାର କରି ଜାଣିବାକୁ ଦିଅନ୍ତୁ। ଧନ୍ୟବାଦ।